ଏବେ ହେଲା 5:30। ଚାଲନ୍ତୁ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଲା 76ତମ ସ୍ୱାଧୀନତା ଦିବସ। ସୋ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ସୋ ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଆଣ୍ଡ ସ୍ପେଶାଲ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଆଜିର ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଏବେ ଯାଉଛି ଅଫିସ୍, ସେଠି ଫ୍ଲାଗ ହୋଷ୍ଟିଂ କରିବା, ସବୁ ଆପଣ ଦେଖିବେ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଆମର ତିରଙ୍ଗା ସଜା ହେଇକି ରହିଛି। ଆମେ ନେଇକି ଆମର ଘର ବାହାରେ ଆକୁ ଉତ୍ତୋଳନ କରିବା ଆମର ତିରଙ୍ଗାକୁ। ଡଲି ତାଙ୍କୁ ବର୍ତ୍ତମାନ ସଜେଇବେ। ଦେଖିଲେ ନା ନାଇଁ, ଡଲି ବର୍ତ୍ତମାନ ତିରଙ୍ଗାକୁ ନେଇକି ଚାଲିଲେ। ଇସ୍, ଦେଖନ୍ତୁ, ଆମେ ନେଇକି ଆମ ତିରଙ୍ଗା ଲହରଉଛି। ସବୁଠୁ ସୁନ୍ଦର ଆମ ତିରଙ୍ଗା। ଦେଖିଲେ କେତେ ସୁନ୍ଦର ଲାଗୁଛି ଆମ ତିରଙ୍ଗା। ଆମ ତିରଙ୍ଗା ସବୁଠୁ ବଡ଼, ଆମ ଦେଶ ସବୁଠୁ ମହାନ, ଆମ ତିରଙ୍ଗା ସବୁଠୁ ସୁନ୍ଦର। ଆମ ତିରଙ୍ଗା ଦେଖିଲେ, ଆମ ତିରଙ୍ଗା ଲହରଉଛି, କେତେ ସୁନ୍ଦର ଭାବରେ ଲହରଉଛି। ସାରା ଦୁନିଆକୁ ଜଣାଉଛି ଯେ ଆମର ତିରଙ୍ଗା ସବୁଠୁ ବଡ଼, ଆମର ଦେଶ ହିଁ ମହାନ। ଡଲି ବର୍ତ୍ତମାନ ନ୍ୟାସନାଲ୍ ଆନ୍ଥମ୍ ଗାଇବେ, ତାଙ୍କ ସହିତ ମୁଁ ବି ଗାଇବି।
ବର୍ଷ ସ୍ୱାଧୀନତା ଦିବସରେ ସମସ୍ତଙ୍କ ଘରେ ତିରଙ୍ଗା ପତାକା ଦେଖିକି ବହୁତ ଗର୍ବିତ ଆଉ ବହୁତ ଖୁସି ବି ଲାଗୁଛି। ତ ଏଥିପାଇଁ ମୁଁ ଗର୍ବରେ କହିବି, ମୋ ଦେଶ ମହାନ। I love my India.
ତ ଚାଲନ୍ତୁ ଅଫିସ୍ ଯିବା। ଆମେ ବର୍ତ୍ତମାନ ଟିକେ ସଫା କରୁଛେ। ଯେଉଁଠି ଆମେ ପତାକା ଉତ୍ତୋଳନ କରିବା, ସେଠି ଆମେ ଟିକେ ସଫା କରିଦେଉଛେ। ଅସନା ହେଇଛେ। ଆମ ମ୍ୟାଡ଼ାମମାନଙ୍କ ସହିତ ମିଶିକି ଆମେ ସଫା କରୁଛେ। ଆଉ ମୁଁ ଏଇଠି ଗାତ ଖୋଳୁଛି, ଆମର ଯେଉଁ ବାଉଁଶଟା ପୋତିବି ସେଥିପାଇଁ ମୁଁ ଗାତ ଖୋଳୁଛି। ମାଟି ଓଦା ଅଛି। ଏବେ ହେଉଛି ମୋର ବାଉଁଶରେ ସେ ରିଙ୍ଗଟାକୁ ବାନ୍ଧୁଛି। ପତାକାକୁ ଏବେ ମୁଁ ସଜଉଛି, ତା ଭିତରେ ଫୁଲ ଦେବି। ତାକୁ ମୁଁ ଠିକ୍ ଟାଇପ୍ରେ ମୁଁ ସଜଉଛି। ଦେଖନ୍ତୁ, ସେଥିରେ ଫୁଲ ଆମେ ପକେଇଲୁ, ବିଭିନ୍ନ ପ୍ରକାର ଫୁଲ, ଟଗର ଫଗର ବହୁତ ଫୁଲ ପକେଇଲୁ। ତାପରେ ଆମେ ତାକୁ ଫୋଲ୍ଡ କରୁଛେ। ଆମେ ଦେଖନ୍ତୁ, ଏମିତି ସେମିତି କରିକି ଟିକେ ଫୋଲ୍ଡ କରୁଛେ। ଏପଟ ଗୋଟେ ଫୋଲ୍ଡ ଏପଟକୁ ଆଉ ଗୋଟେ ଫୋଲ୍ଡ ଏପଟକୁ, ଏମିତି କରିକି ଫୋଲ୍ଡ କରୁଛି। ଆପଣମାନେ ଦେଖିପାରୁଥିବେ। କିଛି ଯଦି ତ୍ରୁଟି ରହୁଥିବ, ଆମକୁ କ୍ଷମା କରିଦେବେ। ଏବେ ଆମେ ବାନ୍ଧୁଛେ, ଦେଖିପାରୁଥିବେ, ଫାସ ପକାଉଛେ। ତାପରେ ସେ ଯେଉଁ ବାଉଁଶଟାକୁ ଆମେ ଗାତରେ ପୋତିବା। ଦେଖିଲେ ନା ନାହିଁ, ଆମେ ପୋତୁଛେ। ତାପରେ ଆମେ ମ୍ୟାଡ଼ାମ୍ ସଜାଡ଼ି ଦେଉଛନ୍ତି ମାଟିକୁ। ମୋ କତାଟା ନେଇଗଲେ। ଆମେ ବର୍ତ୍ତମାନ ସଜଉଛେ, ଫୁଲ ସଜଉଛେ ଚାରିଆଡ଼େ। ବାସ୍, ଏବେ ଆମେ ସବୁ ରେଡ଼ି ହେଇଗଲୁ। ସବୁ ମ୍ୟାଡ଼ାମ୍ ମାନେ ରେଡ଼ି ହେଇଗଲେ। ମ୍ୟାଡ଼ାମ୍ କହୁଛନ୍ତି ତମେ ଏପଟକୁ ଯାଅ, ମୁଁ ଏପଟକୁ ଯିବି। ଏବେ ଆମେ ରେଡ଼ି ଅଛୁ। ଆଉ ମୁଁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମକୁ ପତାକାକୁ ଉତ୍ତୋଳନ କରିବା ପାଇଁ, ନିରୁପମା ମ୍ୟାଡ଼ାମକୁ। ଆଉ ମୁଁ ସମସ୍ତଙ୍କୁ ସ୍ୱାଗତ ବି ଜଣେଇଲି। ଆଉ ନିରୁପମା ମ୍ୟାଡ଼ାମ୍ ଆସିଲେ ବର୍ତ୍ତମାନ ପତାକା ଉତ୍ତୋଳନ କରିବା ପାଇଁ। ଆପଣ ଦେଖିପାରୁଥିବେ, ମ୍ୟାଡ଼ାମ୍ ଦେଖିଲେ ଆମର ପତାକା ଉତ୍ତୋଳନ କରିବେ। ଆମର ତିରଙ୍ଗା ଖୋଲି ଯାଇଛି ଆଉ ବହୁତ ଶାନ ସେ ଲହରଉଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ତାର ଦଉଡ଼ିଟାକୁ ଏବେ ଟିକେ ବାନ୍ଧିଦେଲି। ସମସ୍ତଙ୍କୁ ଅନୁରୋଧ କରୁଛି ନ୍ୟାସନାଲ୍ ଆନ୍ଥେମ୍ ଗାଇବା ପାଇଁ।
महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। वंदे मातरम, वंदे मातरम, वंदे मातरम।
ଆପଣମାନେ ଦେଖିପାରୁଥିବେ, ଆମ ତିରଙ୍ଗା ପୁରା ଉଡ଼ୁଛି, ମସ୍ତ ବଢ଼ିଆ ବଢ଼ିଆ ଉଡ଼ୁଛି। ଆମର ଫ୍ଲାଗ୍ ହୋଷ୍ଟିଂ ବି ସରିଗଲାଣି। ଆପଣ ଦେଖିବେ, ସବୁ ଭିଡ଼ିଓ ଦେଖିଥିବେ ଆପଣମାନେ ଦେଖି।
ବସି ପଡ଼ିବେ ଆସିକି। ଏ ଛୁଆମାନେ ସବୁ ଆଇଛନ୍ତି, ସବୁ ଆଇଛନ୍ତି।
ଛୁଆ ପଳେଇ ଆସ ଭିତରୁ।
କୁହନ୍ତୁ ଦିଦି, ସବୁ ଦିଦି ମାନେ କୁହନ୍ତୁ। ସୁମନ ଦିଦି।
ଆପଣମାନେ ଦେଖିପାରୁଥିବେ,
ଛୁଆମାନେ ଏଠିକି ଆସରେ।
ଆମର ସବୁ ପ୍ରୋଗ୍ରାମ ଚାଲିଛି। 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ସବୁ ପ୍ରୋଗ୍ରାମ ଚାଲିଛି, ଦେଖିପାରୁଥିବେ। ଆମର ସବୁ ଷ୍ଟାଫ୍ ସବୁ ଆସିଛନ୍ତି, ହେଲା, ଲିଡର ବି ଆସିଛନ୍ତି।
ଏଠିକି ଆସ, ଏଇଠି।
ହଉ। ଆମର କୁନି କୁନି ଛୁଆମାନେ ବି ଆସିଛନ୍ତି ଆମ ଯୋଗ ଦେବା ପାଇଁ। କୁନି ପିଲା, ବାଳୁତ ପିଲା, କିନ୍ତୁ ସେମାନେ କିଛି ବୁଝୁନାହାନ୍ତି। ସ୍ୱାଧୀନତା ଦିବସ ଉପଲକ୍ଷେ ନିଜକୁ ସେ ସ୍ୱାଧୀନ ଭାବିକି ଆଜି ସେ ପଳେଇ ଆସିଛନ୍ତି, ହେଲା।
ଛୁଆ, ସାର୍ ନା କଣ କହୁଛନ୍ତି ସାର୍, ଶୁଣ ଟିକେ।
ଛୁଆ ସବୁ ଭଲ ନା? ପାଠ ପଢୁଛ ନା? ଆଜି ସ୍କୁଲ ଛୁଟି ନା? କେଉଁ ସ୍କୁଲରେ ପାଠ ପଢୁଛ? ସେଆଡ଼େ କି ସେଆଡ଼େ ମାନେ ସ୍କୁଲ ନା କି ସେଆଡ଼େ ନା କଣ? ଆଁ, ଆଜି ସ୍କୁଲ ହେଇନି କି? କାଇଁ ଆଜି? ଆଁ, କ'ଣ ବଙ୍ଗ? ଓ ସରି, ବନ୍ଦ। ଓ ହଉ, ଠିକ୍ ଅଛି। ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଭଲ ଲାଗୁଛି ନା ଆଜି? ଆପଣ ଦେଖିପାରୁଥିବେ, ଆମର ତିରଙ୍ଗାକୁ କେମିତି କାଟିକି ଅଧା ଛିଣ୍ଡେଇକି କେମିତି ପକେଇଛନ୍ତି। ଲୋକମାନେ କିଛି ବୁଝୁନାହାନ୍ତି। ଆମ ଦେଶର ତିରଙ୍ଗାକୁ ଏମିତି ଫାଳ କରିକି ରାସ୍ତା କଡ଼ରେ ପକେଇଛନ୍ତି। ମୁଁ ଏବେ ଦେଖିଲି, ମୋତେ ଖରାପ ଲାଗିଲା, ସେଥିପାଇଁ ମୁଁ ଉଠେଇଦେଲି। ଆଉ କ'ଣ କରିବା, ଆଉ କ'ଣ କରିବା? ଲୋକ ତ ଯଦି ନ ବୁଝିବେ, ନିଜର ଦେଶକୁ ଯଦି ସମ୍ମାନ ନ ଦେବେ, ଆଉ ଆମେ କ'ଣ କରିପାରିବା? ହଉ ଚାଲ, ଏଟାକୁ ମୁଁ ରଖିଦେଉଛି, ଯାଉଛି। ଆଜିର ସ୍ୱାଧୀନତା ଦିବସରେ ଡଲି କରିଛନ୍ତି ଖେଚୁଡ଼ି, ଖିଚୁଡ଼ି କରିଛନ୍ତି ଆଜି। ଦେଖନ୍ତୁ, ବଢ଼ିଆ ହେଇଛି। ତା ସହିତ ଆମ୍ବ, ଟେଷ୍ଟ ବି ଲାଗୁଛି। କିନ୍ତୁ ଆମର ଯେଉଁ ଜେମ୍ସ ଡେମୋଡକ୍, ଜେମ୍ସ ଆଉ ଡେମୋଡକ୍, ସେମାନେ ଇଣ୍ଟରେଷ୍ଟ ନାହାନ୍ତି ଏଗୁଡ଼ା ସବୁ ଖାଇବା ପାଇଁ। ସେଥିପାଇଁ ସେମାନେ ରାଗିକି ସିଆଡ଼କୁ ମୁହଁ କରି ବନେଇଛନ୍ତି। ଅବସ୍ଥା ନ ଖାଅ। ତା ସହିତ ଓଉ ଆଚାର, ଓଉ ରାଇତା, ଓଉ ରାଇତା। ହେଲା।